ହଁ, ଆ ଭରା ପିଲା ଏଠି ନାଚୁଛନ୍ତି। ଆରେ ହେଇ, ଆ ସାଙ୍ଗରେ କିଏ ନାଚୁଛନ୍ତି ଦେଖୁଛଟି? ଆ ଇଏ ପା ଆମ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ମାନେ ଆମ ଭାଲୁନା। ଆ ନନା ଆମର ସରସା ନଚାଳି, କି କଥା, ପିଲାଙ୍କ ସହ ପୁରା ଜମେଇ ଦଉଛନ୍ତି। ହେଇ ଭାଲୁନାଙ୍କ ସାଙ୍ଗରେ ଅନ୍ୟମାନେ ଯୋଡ଼ି ହେଇଗଲେଣି। ବାପଲ ଯା ବୋଲି ଯା, ଆଉ ଗୋଟେ ମଉଜ ଚାଲିଛି ଏଠି। ହଁ ମଣି, ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗି ଫୁଲର ଇଏ ସରସା କାହାଣୀ। ଜେଗାମୁଣ୍ଡ କୋରାପୁଟ ଜିଲ୍ଲା ବୋରିଗୁମା ନୂଆଗାଁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ହଁ, ଚମ୍ପିଆନ ଜାଗା। ଆଉ ଏଠି 3 ଦିନ ଧରି ଚାଲିଥିଲା ସରଗି ଫୁଲ 2023। ନାଚ ଗୀତ ସାଙ୍ଗରେ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ ଭଲିବଲ ପ୍ରତିଯୋଗିତା ବି ହେଇଥିଲା। ହଁ, ଆଉ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକର 161 ଗୋଟି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଦ୍ୟାଳୟର ପ୍ରାୟ 2000 ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ହଁ, ଗୋଟେ ସରସା କାର୍ଯ୍ୟକ୍ରମ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ, ମାନେ ଆମ ଭାଲୁନା। ହଁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ତଥା ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲୋକା ବି ଉପସ୍ଥିତ ଥିଲେ। ହଁ ପେରା ମାଲିକ। ଆ ତାପରେ ଦେଖ, ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଭାଲୁନା ତାଳ ପକେଇ ଦେଲେ। ବାପଲ, କୋରାପୁଟିଆ ଢେମସା ନାଚରେ କମ୍ପିଲା ମଞ୍ଚ। ହଁ ମାଲିକ, ଚନ୍ଦ୍ରଶେଖର ନନା ବି ଭାଲୁନାଙ୍କ ସହ ସରସା ତାଳ ଦେଲେ, ଦେଖୁଛଟି? ହଁ, ହେଇ ଅନ୍ୟମାନେ ବି ଆସିଗଲେଣି। ବା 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 ବା, ବଢ଼ିଆ। ମଣି, ଆଉ ଟିକେ ଦେଖ ନାଚ। ଓହୋ ହୋ, ଜିଲ୍ଲା ପରିଷଦ ସଦସ୍ୟ ପ୍ରସାଦ ବିଡ଼ିକା ବି ପିଲାଙ୍କ ସହ ସରସା ତାଳ ପକେଇଲେଣି। ଯା ବୋଲି ଯା। ହଁ, ଦେଖୁନ, ବ୍ଲକ ଅଧ୍ୟକ୍ଷା ଦୀପ୍ତିମୟୀ ନାୟକ ବି ତାଳ ପକେଇ ଦେଲେଣି। ଯା ବୋଲି ଯା। ମାଲିକ, ଏମାନେ ନେତା ଲୋକ, କାମର ଜବର ଚାପା, ଆଉ ତେଣୁ ଏମିତି ଟିକେ ଫୁର୍ସତ ପାଇଲେ ଆଉ ଗୋଟେ ମଉଜ କରୁଛନ୍ତି। ହଉ, ଚାଲୁ ଚାଲୁ। ଅବଶ୍ୟ ଏସବୁ ପଛରେ ରାଜନୀତି ବି ଟିକେ ଅଛି, ନାଇଁ? ହଁ ପରା, ଆ ପିଲାଙ୍କ ସାଙ୍ଗରେ ନାଚ କୁଦ କଲେ ଦୁରୁଷ ଭାଇରାଲ ହବ, ଆ ପିଲେ ବି ଯାଇକି ଘର ଲୋକଙ୍କୁ କହିବେ, ଭୋଟ ସେଇଠୁ ମିଳିବ। ଆକୁ କହନ୍ତି ମଗଜ। ହଉ, ଏବେ ଟିକେ ଶୁଣିଦେବା ଭାଲୁନା କି ବାଣୀ ଦେଲେ।
ସରଗି ଫୁଲ, ମହୁଲ ଫୁଲ କୋରାପୁଟିଆଙ୍କର ଜାନ୍। ବିନା ସରଗି ତେଲରେ ମେଡ଼ିସିନ ହେଇପାରିବନି। ଠିକ୍ ସେହିପରି ଭାବରେ ମୋ ମାଟିର, ମୋ ଜିଲ୍ଲାର, ମୋ ଗାଁର ପୁଅ ଝିଅମାନେ 1 କ୍ଲାସ୍ଠୁ 10 କ୍ଲାସ୍ ପର୍ଯ୍ୟନ୍ତ ସରଗି ଫୁଲରେ ଭାଗ ନେଇଛନ୍ତି ବିଭିନ୍ନ ସ୍କୁଲ, ଗର୍ଲସ ଆଣ୍ଡ ବଏଜ୍।
ହଁ, ଭାଲୁନା ସରଗି ଫୁଲ ବା ମହୁଲ ଫୁଲ ବାବଦରେ ସରସା କଥାଟେ କହିଲେଣି। ହଉ,
ଶିକ୍ଷାଠୁ ଆରମ୍ଭ କରିକିରି କୁସ୍ତି କସରତ ଖେଳଠୁ ଆରମ୍ଭ କରି ଗୀତ ଗାଇବାଠୁ, ଡ୍ୟାନ୍ସ କରିବାଠୁ, କୋରାପୁଟିଆ ଡ୍ୟାନ୍ସଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ସେମାନଙ୍କୁ ପରୀକ୍ଷା କରାଯାଇଛି ଏବଂ ପିଲାମାନେ ସକ୍ସେସଫୁଲ୍ ହେଇଛନ୍ତି। ଏବଂ ଏଇଟା ଆଗକୁ ଆସନ୍ତା ଦିନରେ ଆହୁରି ବିରାଟ ଆକାରର ହେବ। କୋରାପୁଟ ମାଟିର ଯେଉଁ ବାସ୍ନା ରହିଛି, ସେ ବାସ୍ନାକୁ ଯିଏ ଶୁଙ୍ଘିଛି ସେ ମଞ୍ଚକୁ ଗଲେ ନିଶ୍ଚିତ ଭାବରେ ଦୁଲୁକିବ।
ହଉ, ଚାଲୁ ଚାଲୁ, କାଳିଆ ପାଖରେ ଆମର ଗୁହାରି, ଏ ପିଲାଙ୍କର ସରସା ଉନ୍ନତି ହଉ।